ହ୍ୟାଲୋ ଡିୟର, ସତରେ କିଛି କରିବାର ପାଇବାର ଇଚ୍ଛା ଥିଲେ ବିଫଳତା ହେଲେ ବି ବାର ବାର କାମ କରନ୍ତି, ସେମାନଙ୍କୁ ଦୁନିଆ ରଖିପାରିବ ନାହିଁ। ଭଗବାନ ମଧ୍ୟ ତାଙ୍କର ହାତ ଧରି ସକ୍ସେସ୍ ଦେଇଥାନ୍ତି। ଆଜି ଏମିତି ହିଁ ଏକ ସକ୍ସେସ୍ ରିଏଲ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ଏହି ଷ୍ଟୋରି ଶୁଣିଲା ପରେ ଆପଣଙ୍କ ମନରେ ଇଚ୍ଛା ଶକ୍ତି ବଢିଯିବ କିଛି କରିବାକୁ। ଯିଏକି 14 ବର୍ଷ ବୟସରେ ବିବାହ କରିଥିଲେ, କିନ୍ତୁ ଏବେ ଲେଡି ସିଙ୍ଗାମ ନାମରେ ଜଣାଶୁଣା। ସିଙ୍ଗାମ ମୁଭି ତ ଦେଖିଥିବେ, ସେଟା ରିଲ୍ ଥିଲା। କେମିତି 14 ବର୍ଷ ବୟସରେ ବିବାହ କରି ମଧ୍ୟ ଆଜି ଲେଡି ସିଙ୍ଗାମ ନାମରେ ଜଣାଶୁଣା। ବିଶେଷ କରି ମୁଁ ଅନୁରୋଧ କରେ, ଯଦି ଗାର୍ଲସ ଦେଖୁଛନ୍ତି, ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପ୍ରେରଣା ମିଳିବ କିଛି କରିବାକୁ। ଏତେ ସହଜ ନଥିଲା ତାଙ୍କର ଆଇପିଏସ୍ ହେବାର ଜର୍ଣ୍ଣି। ତାମିଲନାଡୁର ଏନ୍ ଅମ୍ବିକାଙ୍କୁ 14 ବର୍ଷ ବୟସରେ ବିବାହ କରି ଦିଆଗଲା ଜଣେ ପୋଲିସ କନଷ୍ଟେବଲଙ୍କ ସହିତ। ଯେଉଁ ସମୟରେ ଜଣେ ଝିଅ ପାଠ ପଢିବା କଥା, ସେ ସମୟରେ ସଂସାରର ବୋଝ ଦିଆଗଲା। ଭାରତର ନିୟମ ଅନୁସାରେ 18 ବର୍ଷ ବୟସରେ ବିବାହ କରିବା କଥା। ସେହି ସମୟରେ ଦୁଇଟା ପିଲାଙ୍କର ମା ହୋଇଯାଇଥିଲେ। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ୟୁପିଏସସି ଜର୍ଣ୍ଣି ଷ୍ଟାର୍ଟ ହେଇନଥିଲା। ଦିନକର କଥା, ସାଧାରଣତନ୍ତ୍ର ଦିବସରେ ତାଙ୍କ ସ୍ୱାମୀଙ୍କ ସହିତ ପ୍ୟାରେଡ ପ୍ରୋଗ୍ରାମ ଦେଖିବାକୁ ଯାଇଥିଲେ। ତାଙ୍କ ସ୍ୱାମୀ ଜଣେ ପୋଲିସ କନଷ୍ଟେବଲ ତ ଅନେକ ପୋଲିସ ଅଫିସରଙ୍କୁ ସାଲ୍ୟୁଟ କରିବାର ଦେଖିଥିଲେ। ଘରେ ଆସି ତାଙ୍କ ସ୍ୱାମୀଙ୍କୁ ପଚାରିବାରୁ ଜଣା ପଡ଼ିଲା, ସେମାନେ ଆଇପିଏସ୍ ଅଫିସର ମାନେ। ଅମ୍ବିକାଙ୍କ ମନରେ ଗୋଟିଏ ଇଚ୍ଛା ଶକ୍ତି ଉତ୍ପନ୍ନ ହେଲା, ସେ ଜଣେ ଆଇପିଏସ୍ ଅଫିସର ହେବେ। ଏବେରୁ ତାଙ୍କର ୟୁପିଏସସି ଜର୍ଣ୍ଣି ଷ୍ଟାର୍ଟ ହେଲା। ଜଣଙ୍କୁ ଦେଖି ଇନ୍ସପିରେସନ ହେବା ବହୁତ ଭଲ କଥା, କିନ୍ତୁ ଏହା ଏକ ଥିଲା ଫୁଲକୁ ଦୂରରୁ ଦେଖିଲା ପରି, ହାତରେ ନାହିଁ। ଫୁଲର ମହକ ପାଇବାକୁ ହେଲେ ଏକ୍ସନ ନେବାକୁ ପଡ଼ିଥାଏ। ଯଦି ଫୁଲକୁ ହାତରେ ଧରିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଛୋଟବେଳେ ବିବାହ କରିଥିଲେ, ନା 10th ପଢ଼ିଥିଲେ ନା +2 ପଢ଼ିଥିଲେ। ଦଶମ, +2, ଗ୍ରାଜୁଏସନ କମ୍ପ୍ଲିଟ କରିବାକୁ ପଡ଼ିଲା। ପରେ ୟୁପିଏସସି କୋଚିଂ ପାଇଁ ଚେନ୍ନାଇ ଗଲେ। ଅମ୍ବିକା ସେହି ଫୁଲକୁ ଧରିବାକୁ ଏକ୍ସନ ତୁରନ୍ତ ନେଲେ। ବହୁତ ପରିଶ୍ରମ ପରେ ମଧ୍ୟ ପ୍ରଥମ ତିନି ଆଟେମ୍ପ୍ଟରେ ସେ ପାସ୍ ହେଲେ ନାହିଁ। ସେ ହାର ମାନିବା ବଦଳରେ ସବୁ ଫେଲ୍ୟୁରକୁ ଗୋଟିଏ ଗୋଟିଏ ପାଠ କରି ଶିଖିନେଲେ। ଏଣୁ କୁହାଯାଏ, "Failure is a opportunity to correct your mistake." ତିନି ଆଟେମ୍ପ୍ଟ ବିଫଳତା ପରେ ତାଙ୍କ ପତି ଚାହୁଁଥିଲେ ଅମ୍ବିକା ଘରେ ଫେରି ଆସୁ। ଜଣେ ହିଁ ତାଙ୍କ ପିଲାମାନଙ୍କୁ ଦେଖଭାଲ କରୁଥିଲେ। କିନ୍ତୁ ଅମ୍ବିକା ତାଙ୍କ ସ୍ୱାମୀଙ୍କୁ ରିକ୍ୱେଷ୍ଟ କଲେ, ଗୋଟିଏ ଥର ଲାଷ୍ଟ ଚାନ୍ସ ପାଇଁ ସେ ୟୁପିଏସସି ପରୀକ୍ଷା ଦେବେ। ତାଙ୍କ ସ୍ୱାମୀ ମାନିଗଲେ। ସେ ଫୋର୍ଥ ଆଟେମ୍ପ୍ଟ ପାଇଁ ଏକ୍ଜାମ ଦେବାକୁ ବସିଲେ। ତାଙ୍କ ମନରେ ଏତିକି ବିଶ୍ୱାସ ଥିଲା ଯେ ଏହି ଆଟେମ୍ପ୍ଟରେ ନିଶ୍ଚୟ ସେ ସକ୍ସେସଫୁଲ ପାଇବ। ଏମିତି ହେଲା ମଧ୍ୟ। ତାଙ୍କର ଫୋର୍ଥ ଆଟେମ୍ପ୍ଟରେ ୟୁପିଏସସି ଏକ୍ଜାମ କ୍ଲିୟର କଲେ। ବର୍ତ୍ତମାନ ଏବେ ଲେଡି ସିଙ୍ଗାମ ନାମରେ ଜଣାଶୁଣା। ଯିଏ ହାର ମାନନ୍ତି ନାହିଁ, ସେମାନେ ସବୁ କିଛି ହାସଲ କରିପାରିବେ। ଆପଣ ବି ଦିନେ ଲୋକମାନଙ୍କ ପାଇଁ ଜଣେ ଇନ୍ସପିରେସନ ହୋଇପାରିବ। ଏବେଠୁ ଏକ୍ସନ ନେଇ କଠିନ ପରିଶ୍ରମ କରିବ, ଆପଣଙ୍କ କାହାଣୀ ବି ଦିନେ ଲୋକ ଏମିତି ଶୁଣାଇବେ ଲୋକଙ୍କୁ, ଯେପରି ଏବେ ଅମ୍ବିକାଙ୍କ କାହାଣୀ ଆପଣ ଶୁଣିଲେ। ହାରିବା ଜିତିବା ତ ଏହି ସଂସାରରେ ଅଛି। କେତେବେଳେ ହାରିବ, କେତେବେଳେ ଜିତିବ। ଏହି ରଙ୍ଗ ମଞ୍ଚଭୂମିରେ ଯିଏ ଯେପରି କର୍ମ କରିବ, ସେପରି ଫଳ ପାଇବ।